ନିଯୁକ୍ତି ଥଇଥାନ ଓ ବେଆଇନ ରାସ୍ତା ନିର୍ମାଣ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଓପନକାଷ୍ଟ କୋଇଲା ଖଣି ଏମ୍ସିଏଲ୍ 25 ବର୍ଷ ତଳୁ କଣିହାଁ ଗାଁର ଜମି ଅଧିଗ୍ରହଣ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶତାଧିକ ପରିବାର ନିଯୁକ୍ତି ଓ ଥଇଥାନ ପାଇପାରିନାହାନ୍ତି। ଫଳରେ ଏମ୍ସିଏଲ୍ ଓ ପ୍ରଶାସନକୁ କଣିହାଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରୁନାହାନ୍ତି। କିଛିଦିନ ତଳେ ଏମ୍ସିଏଲ୍ ଏକ ଚିଠି ଜରିଆରେ ଘରୋଇ କମ୍ପାନୀକୁ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲା। ଏହି ରାସ୍ତା ନିର୍ମାଣକୁ କଣିହାଁ ଗ୍ରାମବାସୀ ବାରମ୍ବାର ବିରୋଧ କରିଆସୁଥିଲେ। କଣିହାଁ ଗ୍ରାମବାସୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ କଣିହାଁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ କଣିହାଁ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ମୂଳ ଉଦ୍ଦେଶ୍ୟ ହେଲା ସାର୍, ବାଇପାସ୍ ରାସ୍ତା ସେ ଯେଉଁ କମ୍ପାନୀକି ଦେଉଛି, ଆମର ଚାକିରି ସାଙ୍ଗରେ ଏଇଟା ସମ୍ପର୍କ ଥିବାରୁ ଆମେ ବାଇପାସ୍ ରାସ୍ତାକୁ ବିରୋଧ କରୁଛୁ। ଏମ୍ସିଏଲ୍ କମ୍ପାନୀ ଜିନ୍ଦଲକୁ ଦେଉଛି ଏବଂ ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଆମର ବଡ଼ ଦୁଃଖର ବିଷୟ, ଆଗରୁ ଆମର କିଛି ପରିବାରକୁ ନିଯୁକ୍ତି ଦେଇଥିଲେ ସୁଦ୍ଧା ବଳକା ପରିବାର ଗୁଡ଼ିକୁ ଦେଉନି। ବାରମ୍ବାର ଦାବି ଆପତ୍ତି କରି ଆସୁଥିଲେ ସୁଦ୍ଧା ସେ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଆସି ଆଜି ଦାବିପତ୍ର ଦେଇଛୁ।
ସମସ୍ୟା ଆମର କି 25 ବର୍ଷ ହେଲାଣି ଏମ୍ସିଏଲ୍ ଜମି ଆମର ଅଧିଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ଆମକୁ କୌଣସି ନିଯୁକ୍ତି ପ୍ରଦାନ କରିନାହିଁ। ତେଣୁ ଆଜି ଆମେ ତହସିଲ ଅଫିସରେ ଧାରଣା ଦେଇଛୁ ଯେ କି ଆମକୁ ନିଯୁକ୍ତି ପ୍ରଦାନ କରାଯାଉ। ଯଦି ନ ଦିଆଯାଉଛି, ତାହେଲେ ରାସ୍ତା ସେ ବନ୍ଦ କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ନିଯୁକ୍ତି ନାହିଁ, ରାସ୍ତା ବନ୍ଦ।
ଏମ୍ସିଏଲ୍ କିମ୍ବା ଆମର ଜମି ହରାଇଥିବା ପ୍ରଜା ଯେଉଁ ବି ପ୍ରୋଜେକ୍ଟ ପାଇଁ ଅଛି, ପର୍ଟିକୁଲାର ଆପଣ ଯେଉଁ ମେନସନ୍ କଲେ ଏମ୍ସିଏଲ୍, ତାଙ୍କର ଜମି ଯେଉଁ ହରାଇଛନ୍ତି ସେମାନେ ଆଗ କାଳରୁ, ତାଙ୍କର ସେ ଜମିର ଏମ୍ପ୍ଲୟମେଣ୍ଟ ହେଲା କିମ୍ବା ତାଙ୍କର ଡିସପ୍ଲେସମେଣ୍ଟ ହେଲା, କମ୍ପେନସେସନ୍, କିଛି କିଛି ଇସ୍ୟୁ ଯଦି କେଉଁଟା ରହିଯାଇଛି, ସେଇଟାକୁ କାଗଜ ତାଙ୍କର ଯେଉଁଟା ଅଛି ରେକର୍ଡ଼ କିମ୍ବା ଫାଇଲ୍ ପତ୍ର, ଆମେ ସେଇଟାକୁ ପ୍ରୋସେସ୍ କରୁଛୁ ଆମ ତରଫରୁ ଯେଉଁଟା ହେଇପାରିବ। ଦୋ ଆମେ ସ୍ପେଶାଲ ଏଲ୍ଓ ନ ହେବା ସତ୍ତ୍ୱେ ମଧ୍ୟ ଆମେ ପ୍ରଶାସନ ତରଫରୁ ତାକୁ ସାହାଯ୍ୟ କରୁଛୁ। ଦେଖୁଛୁ କେମିତି କେମିତି ତାଙ୍କୁ ଭଲ ଭାବରେ ନ୍ୟାୟ ମିଳିପାରିବ, କମ୍ପେନସେସନ୍ କିମ୍ବା ରିହାବିଲିଟେସନ୍ ବେନିଫିଟ୍। ତା ଉପରେ ଆମେ ଉପରେ ଯେଉଁ ଆମର କର୍ତ୍ତୃପକ୍ଷ ଅଛନ୍ତି ଏମ୍ସିଏଲ୍ର, ଆଲୋଚନା କରିକି ତାକୁ ଆମେ ଆଗକୁ ବଢ଼େଇବୁ।